ଆଜି ଫିଷ୍ଟଟା କେମିତି ହେଇଛି?
ବହୁତ ବଢିଆ ହେଇଛି।
ବାବୁ, କେମିତି ଲାଗିଲା?
ବୋବାଲ।
ବୋବାଲ ବାବୁ ଲାଗିଛି। ରାଜା?
ବଢିଆ ହେଇଛି।
ସିପୁନ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ କୁମାର ପ୍ରିନ୍ସ welcome କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ଗୋଟେ ବ୍ଲଗ୍ କରୁଛି ମୁଁ। ଆମର ଗୋଟେ ସାଙ୍ଗ ପିଲା, ଗାଁ ପିଲା, ସେମାନେ ସବୁ ଭୋଜି କରୁଛନ୍ତି ଗୋଟେ ଫିଷ୍ଟ ମହାଦେବଙ୍କ ମନ୍ଦିରରେ। ତ ଯାଉଛି ମୁଁ ସେଠିକି, ଆସନ୍ତୁ ଦେଖିବା ତାପରେ ପରେ କ'ଣ ହେଉଛି ସେଠି, କିଏ କିଏ ଅଛନ୍ତି। ବାଟରେ ଗଲାବେଳେ ମୁଁ ଦେଖିଲି ଆମର ଗୋଟେ ଦୁଷ୍ଟ ବାଳକ ରବି। ରବି ଏଠି ଗାଧଉଛି ପାଣିରେ, ନାଳରେ। ରବି, ହାଏ ଗ। ହଁ, ରବି ଏଠି ଗାଧୁଆ ଚାଲିଛି ତାର, ଏକୁଟିଆ ତାର କୁମ୍ଭୀର ପହଁରା ପହଁରୁଛି। ଆପଣମାନେ ଦେଖିପାରୁଥିବେ ରବିକୁ। ଦାନ୍ତ ଦେଖେଇଦେ ଟିକେ। ବା, ସୁନ୍ଦରିଆ ଦାନ୍ତ ତାଙ୍କର ଦେଖନ୍ତୁ। ଯିବା ବାଟରେ ପ୍ରବଳ ବଣ, ବଣ ଦେଇକି ଆମେ ଯାଉଛୁ। ମହାଦେବ ମନ୍ଦିର ରହିଲା ସେଠି। ସେଠି ଆମର ମହାଦେବ ମନ୍ଦିର, ସେଇଠି ଭୋଜି ହେଉଛି। ତ ଏପଟେ ଯାଉଛୁ। ଏଠି ଧାନ ବିଲ ବଡ଼ ହେଇଗଲାଣି, ଆଉ କିଛି ଦିନ ପରେ ଫଳ ଦେବ। ଏ ଧାନ ଫଳ ଦେଲାଣି, ଆଉ କିଛି ଦିନ ପରେ ପାଚିଲେ ଧାନ କଟାକଟି ଷ୍ଟାର୍ଟ ହେଇଯିବ। ଦେଖାଯାଉଛି ସେଠି ମହାଦେବ ମନ୍ଦିର, ଦେଖନ୍ତୁ। ଚାଲନ୍ତୁ ପହଞ୍ଚିକି ଦେଖିବା ସେଠି କ'ଣ କ'ଣ ହେଉଛି। ତ ମୁଁ ଆସି ପହଞ୍ଚି ଯାଇଛି ମହାଦେବ ମନ୍ଦିର ପାଖରେ। ଏହା ମହାଦେବ ମନ୍ଦିର। ଏଠି ଆସୁ ଆସୁ ମିଳିଲେ ଅରୁଣ ଭାଇ, ଆଉ ଏଠି ରାଜା ଅଛି, ସେପଟେ ରୋଷେଇ ଫୋଷେଇ ଚାଲିଛି। ଅରୁଣ ଭାଇ, କ'ଣ କହିବେ ଆଜି ଫିଷ୍ଟ ବିଷୟରେ?
ନାଇଁ, ଆମର ଗୋଟେ ଖୁସିରେ କାର୍ତ୍ତିକ ମାସ ନା, ସେଥିପାଇଁ ଆମ ମନ୍ଦିରରେ କରିବୁ, ଯେମିତି ଖୁସି ଅନୁଭବ ହବ, ସମସ୍ତେ ମିଳିମିଶି ରହିବୁ।
ଗୋଟା ଆଜି ଗୋଟେ ହଠାତ୍ ମନେ ପଇଲା ନାଇଁ କରିବା ପାଇଁ ଭୋଜିଟା?
ଖାଇବ ହବ। ହଁ, ନାଇଁ।
ଆଇଟମ ଉପରେ କ'ଣ ହଉଛି? ଆଇଟମ କ'ଣ ହଉଛି?
ଆଇଟମ ଆମର ହଉଛି
ହଁ, ରାଜା ଗୋଟା କ'ଣ କହୁଛି ରାଜା?
ମୂଳେ ହେଇପାରିଲାନି ପ୍ରୋଗ୍ରାମ, ହେଇ ହେଇ 7-8 ଥର ନାଇଁ, ମହାଦେବ ମନ୍ଦିରରେ ଗୋଟେ ହେଇଗଲା।
ଆମର ଆଇଟମ ହଉଛି ଭାତ, ବାଡିଆ ଡାଲମା, କାକୁଡି ସାଲାଡ, ଲେମ୍ବୁ, ଲଙ୍କା, ଏତିକି ହଉଛି। ଆମର ରୋଷେଇଆଳ ରହିବେ ରାହୁଲ ଜେନା।
ଆଉ ରାହୁଲ ଆଜି ରହୁଛି ରୋଷେଇଆଳ।
ବିଖ୍ୟାତ ରୋଷେଇଆଳ, ସେ ଗୁଜୁରାଟରୁ ଶିଖିକି ଆସିଛନ୍ତି।
ସେପଟେ।
ତ ଏପଟେ ଆମର କାନୁଆ କାନୁଆ ତାଙ୍କର ଆମର କାଟି ଚାଲିଛନ୍ତି ବାଇଗଣ।
ଏପଟେ ଗୋବିନ୍ଦ ଆମର ଚୁଲି ଯାଉଛନ୍ତି।
ଏପଟେ ଛୁଇଁ ଫୁଇଁ ତାର କରିଛି। ଏପଟେ ତ ପରିବା ଫରିବା ସବୁ ରେଡି ହେଇଗଲାଣି କଟାକଟି, ବାଡ଼ିଆ ଡାଲମା ହବ। ଏପଟେ ବବୁଆ ଆଉ ସୀତୁ ତାଙ୍କର କ'ଣ ଚାଲିଛନ୍ତି କଟାକଟି। କେମିତି ଲାଗୁଛି ଫିଷ୍ଟ?
ଭଲ ଲାଗୁଛି। ଫିଷ୍ଟ ତ ଏଇନେ ହେଇନି, ଆରମ୍ଭ ହଉଛି, ଦେଖାଯାଉ କଣ ହଉଛି ଆଗକୁ।
ସବୁଠୁ ବଡ।
ଆଉ କାନୁଆ, କ'ଣ କହିବ ଆଜି ତୁ ଫିଷ୍ଟ ବିଷୟରେ?
ଏ କାହ୍ନୁଆଙ୍କର ଜନ୍ମଦିନରେ ଏଇଟା
ଫିଷ୍ଟ ବିଷୟରେ କଣ କହିବି? ଥକି ଯାଇଛି, ପାଣି ପିଉଛି।
ମୁଁ ଶୁଣିବା ପାଇଲି କାନୁଆ ଦେଇଛି କାଳେ ଫିଷ୍ଟ।
ହଁ, ଜନ୍ମଦିନ ଉପଲକ୍ଷେ ଫିଷ୍ଟଟା ହଉଛି, କାହ୍ନୁଆଙ୍କ ଜନ୍ମଦିନ ଉପଲକ୍ଷେ।
କାହ୍ନୁଆ ସ୍ପନ୍ସରରେ। ଓ, ଏଇଟା କାହ୍ନୁଆର ହାପି ବର୍ଥଡେ ଉପଲକ୍ଷେ।
ହଁ, ସେଠି ମେନ୍ ଲୋକ ଜାଳ ଜାଳୁଛନ୍ତି ଗୋବିନ୍ଦ।
ଆଉ ଇଏ ଆମର ଆଇଲେ ଏଇ ପାପୁନ, ବିଖ୍ୟାତ ଆମର ହ୍ୟାକର। ଆଗକୁ ଆସିବେ, ତାଙ୍କର ସାର୍ଟ ଫାର୍ଟ ତାଙ୍କୁ ପ୍ରବଳ ଗରମ।
ମେନ୍ ଲୋକ ଦେଖୁନ।
ତାହେଲେ ଆସନ୍ତୁ ଦେଖିବା ପଛରେ। ଆମର ନନା ଆମର ରୋଷେଇ କରୁଛନ୍ତି ଏଠି। ରାହୁଲ ନନା ଆମର ଆଇଛନ୍ତି। ଆପଣମାନେ ଜାଣିଛନ୍ତି ଆଗରୁ ସେ ଭଲ ନନା ବୋଲି। ତ ତାଙ୍କର ଜାଳିବାର ସେ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କ କାର୍ଯ୍ୟରତ ସେ, ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଏ ଦାୟିତ୍ୱ ତାଙ୍କର। ରାହୁଲ, କ'ଣ କହିବ ଆଜି? କିଛି କହିବାକୁ ଚାହୁଁନ? କେମିତି ଜଲ୍ଦି ରୋଷେଇ ସରିବ, ଖାଇବ ନାଇଁ? ଖାଇବାକୁ ଟୋଟାଲ ହଁ ହଁ, ଖାଲି କେମିତି ଜଲ୍ଦି ରୋଷେଇ ସରିବ, ଖାଇବ। ଆମର ସୀତୁ ଚାଲିଲେ ଧୋଇବାକୁ, ବାବୁ ସେଠି ଧୋଉଛି। ତ ଧୁଆ ଧୋଇ କାମ ଚାଲିଛି ଆଜି।
କାଠ ଦିଟା ଦେଇଯା ଆଣିକି, କାଠ ଦିଟା ଦେଇଯା।
ଟପ, ଚାମଚ ଫାମଚ ସବୁ ଟିକେ ଧୁଆ ହେଉଛି। ଚାଲ ଧୁଆ ହଉ। ଆମର ମହାଦେବଙ୍କ ମନ୍ଦିର, ପାତାଳ ଫୁଟା ମହାଦେବ। ଆମର ନନ୍ଦୀ ମହାରାଜ ଏଠି ଅଛନ୍ତି। ପ୍ରଭୁ ଶିବଶଙ୍କରଙ୍କର ଏଇଟା ମନ୍ଦିର ଆମର। ଦେଖିପାରୁଥିବେ ଆମର ଦେବାଧିଦେବ ମହାଦେବଙ୍କ ମନ୍ଦିର ଏଇଠି। ଆଉ ଏଠି ସମ୍ମୁଖରେ ଏଇଟା
ଜାଗର।
ଜାଗର ଟାଇମ୍ରେ ଏଠି ଯଜ୍ଞ, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ହୁଏ। ତ ଆସନ୍ତୁ ଦେଖିବା, ଏଠି ଆମର ମହାଦେବଙ୍କ ମନ୍ଦିର ଅଛି। ଏଠି ମହାଦେବ ପ୍ରଭୁଙ୍କ ମନ୍ଦିର। ଏଠି ଆମର ପିଲା ବହୁତ ପରିଶ୍ରମ କରିକି ସିମେଣ୍ଟରେ ଏଠି ବଡ଼ ବହୁତ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି। ତ ମୁଁ ଚାହିଁବି ଟିକେ ମୂର୍ତ୍ତିଟା ଦେଖେଇବେ ଭଲସେ। ଏଠି ଟିକେ ହେଇଯାଇଛି ଗଛ ମୁର୍ଛ, ତ ବଣ ହେଇଯାଇଛି ଏଠି, ଯେହେତୁ ଲୋକମାନେ ବେଶୀ ଆସିପାରନ୍ତିନି। ଆଉ କେତେବେଳେ ପୁଣି ଜାଗର ଟାଇମ୍କୁ ପୁଣି ଏଠି ପୁରା ସଫାସଫି। ଏପଟେ ଦେଖେଇଦେବେ, ଯେତିକି ସବୁ ବଣ ହେଇଛି ଏସବୁ ଜାଗର ଟାଇମ୍କୁ ଏ ପୁରା ସବୁ ଯାକ ସଫା ହେଇଯିବ, କ୍ଲିନ୍ ହେଇକି ଏଠି ପୁରା ବଢ଼ିଆ ଭାବରେ ଜାଗର ପାଳନ କରାଯାଏ। ବବୁ ଏଠି କ'ଣ ତାର ରୋଷେଇ ଫୋଷେଇ ଛାଡ଼ିକି ସେ ତାର ଆସିକି କ'ଣ ତାର ବସିକି ତାର ଗପିଲାଣି ତାଙ୍କ ମ୍ୟାଡ଼ାମଙ୍କ ସହିତ। ଆଉ ସେ କାମ ଫାମ ଆଜି ଗୋଟା ଦିନ ସେ ସେତିକି ରଖ। ହିଟାଚି କ'ଣ ଗୋଟା ଇଟାଚି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଗୋଟା ବାପା। ଏବେ ପନିପରିବା ଡାଲମା ପାଇଁ ପଡ଼ିବ ଏଇନା ପାଣିରେ। ପାଣି ପୁରା ଫୁଟିକି ପୁରା ବହୁତ ଜୋର ଫୁଟିଲାଣି, ବହୁତ ଜୋର ଫୁଟିଲା।
ଡାବ ଡାବ।
ଆମର ଏଥର ସୀତୁ ପରିବା ପକେଇବେ ଏଥର ଡାଲମା ପାଇଁ।
ନେଇ ରଖୁନୁ, ଏଟା ପାଖରେ ରାହୁଲ।
ନାଇଁ, ଏଇ ଗୋଟା ଡାବ ହେଇଯିବ।
ବର୍ତ୍ତମାନ ପରିବା ପଡ଼ୁଛି। ଡାଲମା ଆଜି ଗୋଟେ ବାଡିଆ ଡାଲମା ଲାଗୁଛି, ଭୟଙ୍କର ଡାଲମାଟେ ଆଜି ହବ। ଆଙ୍ଗୁଠି ଚାଟିକି ଖାଇବେ ସମସ୍ତେ। ରାହୁଲ ତାର ଡଙ୍କ ଡଙ୍କ ପାଣି ନେଇ ତାର ଏକ୍ସଟ୍ରା ରଖୁଛି।
ଆଉ ଦେଖିଲୁ, ହବ ଦେଢ଼। ଚାଉଳ କାଇଁ, ପରିବା।
ବର୍ତ୍ତମାନ ବାବୁ ତାର କ'ଣ ଅଦା ଫଦା ତାର କୁଟି ଚାଲିଛି, ମସଲା ପାଗ ଦବ। ରାହୁଲ ବନଉଛି ଭାତ, ବାବୁର ଆଜି ହେଉଛି ବାଡ଼ିଆ ଡାଲମା।
ମତେ କହିବୁ, ମୁଁ ବାଇଗଣ।
ଟେଷ୍ଟ ଆଜି କେମିତି କ'ଣ ହେବ, ସେତେବେଳେ ଲାଷ୍ଟକୁ ସମସ୍ତେ ଫିଡ଼ବ୍ୟାକ୍ ଦେବେ ଆମର। ନନା ତାଙ୍କର ଜାଳି ଚାଲିଛନ୍ତି। ରାହୁଲ, ଗୋଟେ ତମେ ଗୋଟେ କିଛି କୁହ ଫିଷ୍ଟ ବିଷୟରେ।
ପୁରା ଦେଇ କଭର ହେଇଯାଉଛି।
ନା, କଭର ହେଇଯିବ।
ଏ କଭର ହଉଛି।
ପୁରା ମୁଣ୍ଡା ମୁଣ୍ଡି।
ପୁରା ମୁଣ୍ଡା ମୁଣ୍ଡି କଭର ହଉଛି, କଭର ପେଲି ଦେ।
ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ମା ପାର୍ବତୀଙ୍କ ମନ୍ଦିର ଏଇଠି, ଆଉ ସେପଟେ ମହାଦେବଙ୍କ ମନ୍ଦିର, ଏପଟେ ମା ପାର୍ବତୀଙ୍କ ମନ୍ଦିର। ଏଇ ଯେଉଁ ବରଗଛଟି ଦେଖୁଛନ୍ତି, ବହୁତ ପୁରୁଣା ବରଗଛ। ଆମେ ଜନ୍ମ ବି ହେଇନଥିଲୁ, ଏ ବରଗଛ ହେଇଛି ତା ପୂର୍ବରୁ। ବହୁତ ବର୍ଷର ବରଗଛ ଏଇଟା। ତ ଦେଖୁଛନ୍ତି, ଏଇ ଜାଗାରେ ବର୍ତ୍ତମାନ ଧାନ ଫାନ ଲାଗିଛି। ଏଇ ପ୍ରାଙ୍ଗଣଟା ଦେଖୁଛନ୍ତି, ମନ୍ଦିର ପ୍ରାଙ୍ଗଣ। ଏଇ ଜାଗାରେ ଜାଗର ବେଳେ ବହୁତ ଭିଡ଼, ବହୁତ ଲୋକ ହୁଅନ୍ତି। ରାଜା ଆଉ ବବୁଆ ତାଙ୍କର ଖେଳୁଛନ୍ତି ଖେଳ। ସେ ତାଙ୍କର କ'ଣ ଖେଳ, କବାଡ଼ି ଖେଳ ଖେଳୁଛନ୍ତି, ଗୋଡ଼ା ଗୋଡ଼ି। ପାଖରେ ଆସିକି ପହଞ୍ଚିଲେଣି ଧନିଆ, ମିଷ୍ଟର ଧନୀ। ଆଉ ଯାଉ ବହୁତ ବେଳାବେଳି ଆସିଛନ୍ତି ସିଏ। ନା ପଛପଟେ ସେ ପୁରା ଗୋଟେ ସ୍ୱାକ୍ ଫାକ୍ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସୁଛନ୍ତି। ତାଙ୍କ ହସ ଦେଖୁଥିବେ, ଓହ କ୍ୟା ମୁସ୍କୁରାହଟ ହେ। ତ ଆଜିକା ଧନିଆ ବିଷୟରେ କ'ଣ କହିବେ, ଫିଷ୍ଟ ବିଷୟରେ? ଧନିଆ କିଛି କହୁନି, ଲାଜ କରୁଛି। ତ ଦେଖିପାରୁଥିବେ, ଆମର ମେନ୍ ଲୋକ ଆସି ଚିଫ୍ ଗେଷ୍ଟ ଆମ ପାଖରେ ଉପସ୍ଥିତ ହେଇଗଲେଣି। ଧୀରେ ଧୀରେ ଆସୁଛନ୍ତି। ତାଙ୍କ ଷ୍ଟାଇଲ୍ ଦେଖୁଥିବେ ଚାଲିବାର, ଅନୁଭବଙ୍କ କପି ପୁରା ପେଷ୍ଟ। ତ ଶିବ ବାବୁ ଆମର ଆସି ପହଞ୍ଚୁଛନ୍ତି। ଶିବ ବାବୁ, ଆଜି ଫିଷ୍ଟ ଉପରେ କ'ଣ କହିବେ? ଆପଣ ତ ଆସି ପହଞ୍ଚିଲେ।
ବହୁତ ବଢ଼ିଆ ସ୍ତରରେ ଫିଷ୍ଟ ହେଉଛି।
ହଁ।
ଆଉ ଏତେ ଫିଷ୍ଟ କରୁଛୁ, ସବୁଠାରୁ ବେଷ୍ଟ ଫିଷ୍ଟ କହିଲେ ଚଳେ ଏଇଟା।
ଆମ ମହାଦେବ ମନ୍ଦିର ବିଷୟରେ କିଛି କୁହନ୍ତୁ।
ପପୁଲାରିଟି ଏକ ନମ୍ବର।
ପପୁଲାରିଟି ଏକ ନମ୍ବର।
ସିପନ ଭାଇ ଯୋଉ କହିଥିଲେ, ସେଇଟା ମୁଁ ତାକୁ।
ଆଚ୍ଛା, ଅରୁଣ ଭାଇ ଯେଉଁ କହିଥିଲେ ତାକୁ ସେ ଖାଲି ଯୋଉଟା ସର୍ଟକଟ୍ରେ ଆପଣ କହିଦେଲେ ଆଉ ନା କଣ? ଆଚ୍ଛା, ଠିକ୍ ଅଛି। ଶିବ ବାବୁ ଆମର ମହାଦେବଙ୍କ ଦର୍ଶନ କରୁଛନ୍ତି। ଆଉ ଭଗବାନ ତ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଜଲ୍ଦି ଜଲ୍ଦି ତାଙ୍କର ବାହାଘରଟା ବି ହେଇଯାଉ, ଭଲ ଚାକିରି ବାକିରି କରୁ, ଏତିକି ସେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ। କ'ଣ ଲାଗୁଛି, ଭଗବାନଙ୍କ କ'ଣ ଶୁଣିବେ ଆପଣଙ୍କ କଥା?
ଶୁଣିବେନି କ'ଣ, ଭଗବାନଙ୍କର ସମ୍ପର୍କ ଅଛି।
ତାହେଲେ ଭଗବାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି, କନେକ୍ସନ୍ ପୁରା। ଭଗବାନଙ୍କ ଭକ୍ତ, ଭଲ ଭକ୍ତ, ନିହାତି ଶୁଣିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ। ବବୁଆ ତାର ଯାଇକି ପତ୍ର ଫତ୍ର କାଟି କୁଟି ନେଇ ପଳେଇ ଆଇଲାଣି। ତା ସହିତ ଧନିଆ ଆଉ କାହ୍ନୁ ହେଇକି ଯାଇଥିଲେ। ଆଉ ବବୁଆ, ଆଉ କୋଉଠି ଯାଇଥିଲ ପତ୍ର କାଟି? ଆଉ କାହା ବାରିରେ ପଶି ପତ୍ର କାଟିକି ଆଇଛ କୁହ? ଆରେ ପ୍ରମାଣ ହେଲାଣି, ନନାଙ୍କ ବାରିରୁ ମାନେ ପତ୍ର କାଟିକି ନେଇକି ଆଇଛନ୍ତି। ନନାଙ୍କ ଘରେ ସେଠି କେହି ନାହାନ୍ତି, ତାଙ୍କ ଘର ବାରିରେ ପତ୍ର ଚୋରି ଫୋରି କରି କାଟି କୁଟି ନେଇକି ଆଇଛନ୍ତି ଖାଇବା ପାଇଁ। ଇଏ ତୁ ଧରିଥିଲୁ, ଇଏ ସବୁ କାଟିଲେ ନାଇଁ? ତାହେଲେ କାହ୍ନୁ ଭାଇ ତାର ଏ ଛୁରୀରେ ତାର କାଟିଛି କହିଲା। ଅଜା, ପତ୍ରଟାକୁ ଧୋଇ ଦିଅ, ଧୁଆ ଧୋଇ କରି ନେଇ ଆଣି ରଖିଦିଅ।
ପଣ୍ଡି ସାର୍ କେମିତି ଆଟା କୁଆ।
ମତେ ନୁହଁ, ମତେ ନୁହଁ, ପଣ୍ଡି ସାର୍ ମତେ ବାଡ଼ାନ୍ତି। ବବୁଆ।
ଆକ୍ସନ ହେଲେ।
ଆଉ ଟିକେ ଜାଳ କମ ଦିଅ।
ଗାଡ ବସେଇ।
ବାହା କରିଦେଲେ ଏଟା ଭାଇ ହୁ ହୁଏ ଜଲ୍ଦି, ଏଟା ଭାତ।
ପଣ୍ଡି ସାର୍ ତ ହାତ ଧରନ୍ତିନି।
ଭାତ ଲାଗିବ।
ନା।
ସେ କହୁଛି ପଣ୍ଡିତ ସାର୍ ତାଙ୍କ ସାର୍ କେମିତି ମାରନ୍ତି ତ ପ୍ରାକ୍ଟିକାଲ ଦେଖୁଛି।
ଆମେ ଖାଇନୁ, ଆମେ ଖାଲି ଖାଇଛୁ ନବମରୁ ଦଶମ ଫସମ ବେଳେ ମାଡ଼ ଫାଡ଼ ନାହିଁ।
ଫିଷ୍ଟ ମଧ୍ୟରେ।
ଦଶହରା ଖଣ୍ଡା ଖେଳ ହେଲା ତାଙ୍କର।
ସିତୁ ସେଇ
ଇଏ କଣ ଏ ଖେଳ ଜଣା ନାହିଁ, କୋଉଠୁ ଆଇଛ କେଜାଣି ତମ ସବୁ? ସେ ଶିଖେଇଲେ କ'ଣ ହବ?
କାନା ତୁ କହିଦେଲୁ କେମିତି କେମିତି।
ବର୍ତ୍ତମାନ ଆମର ଡାଲମା ପୁରା ଫୁଟି ଫୁଟି ଆସିଲାଣି, ପୁରା ଯାଇ ପୁରା ଫିଟିଗଲାଣି, ଲାଗୁଛି ପୁରା ହେଭି ଟେଷ୍ଟ ହବ।
ହାଇ ଗାଇସ୍, ତ ଆମର ଫାଇନାଲ ଡାଲମା ସରିଗଲା। ଏବେ ଭାତ ବସିଛି। ଭାତ ବି ଫୁଟି ଫୁଟି, ହଁ, ଭାତ ହବା ଉପରେ। ଭାଇ, ଟିକେ ଡାଲମା ଦେଖିବେ କେମିତି କ'ଣ ହେଇଛି, ଟିକେ ଖୋଲିବେ ଦେଖିବା। ୱାଓ, ଦେଖିବାକୁ ତ ବହୁତ ଟେଷ୍ଟି ହେଇଛି। ଦେଖାଯାଉ ଖାଇବାରେ ବି ଟେଷ୍ଟି ହେଉଛି ନାହିଁ। ତ ଆମେ ଆଗେଇ ଯିବା। ଏଠି କ'ଣଟା କରୁଛନ୍ତି? ଏଠି ସାଲାଡ଼ ପାଇଁ ସବୁ କଟାକଟି ଚାଲିଛି।
ଫେମସ୍ ଲୋକ ଆମର କାଟୁଛନ୍ତି।
ଆମର ପ୍ରିନ୍ସ ଭାଇ ଯିଏ କାଟିବାରେ ବ୍ୟସ୍ତ।
ଆମର ଚାଲିଛି ସାଲାଡ ପାଇଁ କଟାକଟି। ଭାତ ଡାଲି ତ ଅଲରେଡି ରୋଷେଇ ସରିଲାଣି, ଭାତ ତ ବସିଛି।
ଆଜ୍ଞା।
ଆଉ ସାଲାଡଟା ଟିକେ ବନେଇଦବା। ସାଲାଡଟା ଟିକେ ଦହି ଫହି ପକେଇ ଦେଇ ଟିକେ ହେଇଗଲେ ଟିକେ ଖାଇବା ପୁରା ଜମିଯିବ ପୁରା ରେଡି।
ସାଲାଡରେ କ'ଣ କ'ଣ ସାଲାଡରେ କ'ଣ କ'ଣ ପଡ଼ିବ ସବୁ?
ସାଲାଡରେ ତ ଆମର ସାମଗ୍ରୀ ସବୁ ଥୁଆ ହେଇଛି, କାକୁଡ଼ି, ଟମାଟର, ଲେମ୍ବୁ, ଲଙ୍କା ତ ଅଛି, ଦହି ତ ପୁରା ରେଡି ହେଇକି ଅଛି, ଖାଲି ପଡ଼ିବ।
ଆଉ ଧନିଆ ପତ୍ର, ଧନିଆ ପତ୍ର ବି ଆସିଯାଇଛି।
ଧନିଆ ପତ୍ର ବି ରେଡି ହେଇକି ଅଛି, ଖାଲି ପଡ଼ିବ।
ଗାଜର।
ଗାଜର ବି ଅଛି, ସବୁ ଅଛି, ସବୁ ପ୍ରକାର ସାଲାଡ ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ ରେଡି ଅଛି।
ତା ଫାଇନାଲ
ସିତୁ ଆମର କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପୁରା ଧୋଇକି ରେଡି କଲାଣି।
ଯାହା ଜଣା ପଡୁଛି ସାଲାଡଟା ବହୁତ ଟେଷ୍ଟି ହବ। ହବ ନା ନାହିଁ ପ୍ରିନ୍ସ ଭାଇ?
ନିହାତି ନିହାତି ହବ, ମାନେ ଆଙ୍ଗୁଠି ଚାଟି ଚାଟି ଖାଇବେ, ଦରକାର ପଡ଼ିଲେ ସେ କଢ଼େଇକି ବି ଖାଇଦେବେ ଯଦି ଯୋଉଥିରେ ସାଲାଡ ଥିବ, ନୋ ଡାଉଟ୍।
ବା ବା ବା। ତ ଆମେ ଏଇଠି ଭିଡ଼ିଓଟି
ତ ଆସନ୍ତୁ ଦେଖିବା, ଖାଇଲା ବେଳେ ଜଣା ପଡ଼ିବ କ'ଣ ଟେଷ୍ଟ ହେଇଛି କ'ଣ ନାହିଁ। ଆମର ସମସ୍ତ ପିଲା ଫିଡ଼ବ୍ୟାକ୍ ଦେବେ। ଏଇଟା ଦେଖୁଛ ଚାଖୁ, ଯଦି ଯିଏ ଖରାପ କହିବ ସେ ଖାଇବ ଏଥିରେ।
ହଁ, ତ ଭିଡ଼ିଓଟି ଆମେ ଏଇଠି ପଜ୍ କରୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ ଖାଇଲା ବେଳେ।
ପେଷ୍ଟ ପାଣିରେ ବତୁରେଇ ଦଉଛି।
ଆମର କାକୁଡ଼ି ସାଲାଡ କାମ ସରିଗଲା ଏଇ କଟାକଟି, ବର୍ତ୍ତମାନ ତାକୁ ପୁରା ଗୋଳା ହେବାର ପୁରା ବ୍ୟସ୍ତ।
ସେ ଖାଇବନି, ସେ ଖାଇବନି। ଲୁଣ ଦେଇ ପାଟିରେ ଟିକେ।
ରାହୁଲ ତାର ଏପଟେ ତାର ତା ଭିତରେ ଲୁଚିକି ଦହି ପିଇ ଦେଲା, ମୁଁ ଦେଖିଛି, ଭିଡ଼ିଓ କ୍ୟାମେରାରେ କ୍ୟାପଚର ହେଇଛି, ଲୁଚେଇ ପାରିବନି, କ୍ୟାମେରା ସବୁ ଦେଖୁଛି। ପାଟିରୁ ହେଇ ପଇଛି, ରୋକିଦେଲା ବାବୁ, ରାଗିଲା ଏଇ ତାପରେ।
ଲୁଣ ଜୋଟା ଦେ, ଲୁଣ ଜୋଟା ଦେ।
କାକୁଡ଼ି ସାଲାଡ଼ରେ ଏବେ ଲୁଣ ପଡ଼ିଲା।
ଗୋଳଉନୁ କଣ ସେ ଖାଇବନି ବୋଲି ତୁ ବେପାର କରୁଛୁ ଏଠି ବସି।
ବାବୁ ତାର ଖାଇବନି ଦହି ପଡ଼ିଲେ, ଏ ଦହି ପଡ଼ିଲେ ଖାଏ ନା କିଛି, କିନ୍ତୁ ଦହିବରା ଖାଏ।
ଯେତେ କଟକ ଟୋକା ନା, କଟକ ରକ୍ତରେ ଦହିବରା।
ଆଉ ଇଏ ତାର ଅଲଗା ସ୍ପେଶାଲ ଅଲଗା କଢ଼ା ହବ, ତାପରେ ଆମ ପାଇଁ ଅଲଗା ଦହି ପଡ଼ିବ।
ସେଥିରେ ଗୋଳେଇ ଫେଲେଇ ନା।
ସେ ଟିଭି କଟା।
ଚିପି ଦେ, ସେ ଛାଡ଼ି।
ଦହି ଖାଇଛି ବୋଲି ଦେଖନ୍ତୁ ପ୍ରମାଣ, ତା ଦାଢ଼ିରେ ଲାଗିଛି, ଏଇ ପୋଛିଦେଲା।
ଗାଡ଼ିରେ ସାର୍ରେ ବି ପଡିନି, ସାର୍ରେ ବି ପଡିନି।
ଏଇଟା ହେଉଛି ଆମର ଚୋରି କରି କରି ଧରା ପଡ଼ିଯାଇଛନ୍ତି ଆମର ରାହୁଲ। କାହ୍ନୁ ଆମର ତାର ଶୌଚ କରିବା ବ୍ୟସ୍ତ, ଶୌଚ କରିକି ଆସିଲେ ପ୍ଲେଟଟା। ଏଥର କ'ଣ ସାଲାଡ଼ ଗୋଟା ଉଠିଲା? ଓହୋ, ରେଡ଼ି ରେଡ଼ି। ଆମ ପାଖରେ ଉପସ୍ଥିତ ହେଇଯାଇଛନ୍ତି ସାଗର ନନା। ଏଠି ପୁରା ଗେମ୍ ଫେମ୍ ଖେଳ ଚାଲିଛି, ପବଜି।
ଜାଗା ଚେଞ୍ଜ କର।
ପୁରା ମାଡ଼ ଚାଲିଛି ପୁରା ଭୟଙ୍କର। ଜୟନ୍ତ ଏଠି ଶିଖୁଛି ଖେଳ ତାଙ୍କ ପାଖରୁ।
ଶିଖିନି ତ।
ଟୋଟାଲ ପବଜି ପିଲାଙ୍କ ଭିତରେ ଇଏ ଗୋଟେ ହେଉଛି ନିବା ଫ୍ରି ଫାୟାର ଟୋକା, ଆଉ ସବୁ ଏଠି ଆମର ସବୁ ପବଜି ପିଲା। ବର୍ତ୍ତମାନ ଆମର ସବୁ ପତ୍ର ଫତ୍ର ପଡ଼ି ଖାଇବା ପାଇଁ ରେଡ଼ି। ରାହୁଲ ଭାତ ବାଢ଼ିବାରେ ବ୍ୟସ୍ତ, ଅରୁଣ ଦାଦା ଏଇନା ପ୍ରବଳ ପୁରା ପୁରା ବ୍ୟସ୍ତ। ଆଗେ ଫାଷ୍ଟ ବଡ଼ ନନା ପାଖରେ ଲାଗିବ ଅରୁଣ ନନା।
ଏମିତି ସିଧା ବସୁନା, ଏମିତି ସିଧା ବସ।
ସିଧା ସେପଟକୁ ବୁଲୁ।
ଏ ବସିବାକୁ ବି ୟାଙ୍କୁ କହିବାକୁ ପଡ଼ିବ, ସାଇଜରେ ସିଧା ଧାଡ଼ି ହେଇ ବସୁନାହାନ୍ତି।
ବବୁଆ, ଏମିତି ବ, ଏମିତି ଏମିତି।
ବସିବାକୁ ବାବୁ ଶିଖଉଛି ବାବୁ, ଆଉ ଛୋଟ ଛୁଆ କ'ଣ କରିବେ, କିଡ୍ସ।
ଏ ପତ୍ରଟା ରାହୁଲ ନବ।
ସବୁ ଭାତ ଠିକ ଠାକ ହେଇଛି?
ଭାତ ହେଇଛି।
ଭାତ ବିଷୟରେ କ'ଣ କହିବେ? ସେଦିନ ଭାତ ଆଜି ଭାତ ଭିତରେ?
ଶାଗ ନା ସେମିତି ଏଟା କହୁଛ।
ସେଦିନ ତ ଭାତ ନ କ୍ଷୀରି ଖାଉଥିଲି, ଆଜି ଭାତ, ଆଜି ଭାତ ହେଇଛି।
ସେଦିନ କ୍ଷୀରି ହେଇଥିଲା।
ନା।
ଆମର ଚାଲିଛି ରାହୁଲ ଆଉ କାହ୍ନୁଆ, ଯୋଉ କାହ୍ନୁଆ ଆଉ ସିପୁନ ପାଖରେ। ସିପୁନ, ଆଜି ଭାତଟା ଠିକ ଠାକ ତ?
ରାହୁଲ ପତ୍ରଟା ସେଇଠି ପକେଇ ଦଉନୁ।
ଏଇଆ ରାହୁଲ।
ଆଉ ଚାଲିଛି ଆମର ଏଇନା ବର୍ତ୍ତମାନ ଭାତ ବଢ଼ା ବଢ଼ି।
ସେ ଦିଟା ଡିଶରେ କଣ ଅଛି? ଗୋଟେ ଡାଲମା, ଆଉ ଗୋଟେରେ କଣ? ଦହି ବାଇଗଣ।
ଆଜି କିଛି ପିଲା ମିସ୍, ବଳିଆ ନାହିଁ, ଶଙ୍କର ବାଇଆ ନାହିଁ।
କିଏ ବଇଛନ୍ତି?
ଏ ସିତୁ ବଇଛି, ସିତୁ।
ବାବୁ।
ବାବା ଭାଇ ଏଠି ବଇଛି।
କ'ଣ ହେଇଛି ବାବୁ ନା?
ଭୟଙ୍କର ଗରମ।
ଗରମ ପୁରା ପୁରା ଗରମ ଗରମ ହିଁ ଭଲ ଲାଗିବ ନା କଣ? ହେଲେ ଡାଲମାକୁ ଆଉ ଭାତ ହେଇଗଲାଣି। ବାବୁନା ତାର ଗୋଟେ ସ୍ପେଶାଲ ଆଇଟମ୍ ଆଳୁ ଭର୍ତ୍ତା କରୁଛି। ରାହୁଲ ଆମର ସାଲାଡ଼ ବାଣ୍ଟୁଛନ୍ତି, ସାଲାଡ଼
କଞ୍ଚା ଲଙ୍କା ସରି।
ଟିକେ ଗ୍ରେଭି ଦିଅ ସାଲାଡ଼ର।
ମତେ ଟିକେ ଗ୍ରେଭି ଦିଅ।
କାନ ଲଙ୍କା ଖାଇବୁ?
ସାଲାଡ଼ର ପୁରା ଝୋଳଝୋଳିଆ ଝୋଳଝୋଳିଆ। ହଁ, ଝୋଳ ବୋହିଗଲା ବେ, ମୁଁ ଏଠି ଉପସ୍ଥିତ ନାହିଁ, ମୋ ବାବା ଟିକେ ରଖିଥା।
ଝୋଳ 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 ଟିକେ ଦିଅ ରାହୁଲ ଭାଇ। ରାହୁଲ ଝୋଳ ଟିକେ ଦିଅ ଏଠି।
ଏବେ ଚାଲିଛି ଧନିଆ ପତ୍ର ସାଲାଡ଼। ତ ଆଜିର ଆମର ଆଇଟମ୍ ରହିଲା
ମୋ ହାତରେ ଅଛି, ମୁଁ ସେଇଟା କେବେ ଲଢ଼େଇବିନି ଭାଇ, ଲଢ଼ିବାକୁ ଚେଷ୍ଟା କରିବି।
ଭାତ, ବାଡିଆ ଡାଲମାକୁ କାକୁଡ଼ି ସାଲାଡ଼, ଲଙ୍କା ଲେମ୍ବୁ, ବାବୁନାର ଆଳୁ ଭର୍ତ୍ତା।
ଯୋଉ ପଟେ ହେଲେ କଣ ଖୁସି ହବ।
ସ୍ପେଶାଲି।
ବ୍ୟସ୍ତ କାହିଁ ହବ?
ତ ଆସନ୍ତୁ ଖାଇବା।
ମୁଁ ପାଗଳ।
ସବୁ ସରିଲା ପରେ ବର୍ତ୍ତମାନ ଆମେ ଖାଉଛୁ। ଖାଇବା ବହୁତ ବଢ଼ିଆ ଟେଷ୍ଟ।
ଜବ ଅଛି କହୁଛି।
ଆମେ ସମସ୍ତେ ଖାଉଛନ୍ତି।
ମସ୍ତ ହେଇଛି ଡାଲମା ତ, ବଢ଼ିଆ ଲାଗୁଛି।
ଧନିଆ ଲାଜେଇ ଲାଜେଇ ଖାଉଛି। ଯାହା ହଉ, ହସ ତାଙ୍କର ପୁରା ଓ
ଲକି।
ଲକେଇକି। ଧନିଆ କେମିତି ଲାଗୁଛି କୁହ? ଖାଲି ଏତିକିରେ ରୋଷେଇ ଉପରେ ଗୋଟା କ'ଣ କୁହ, ଗୋଟା କ'ଣ ଲାଗୁଛି ଟେଷ୍ଟ?
ନନା ଏକ ବଢିଆ। ବାବୁ ଭାଇଙ୍କର ହାତ ହାତ ନୁହଁ ଯେ ଗୋଡ଼।
ବାବୁ, ଏଇଟା କଣ କରିତ ତୁ ଲଗେଇ ଦଉ।
ହାତ ତ ହାତ ନୁହଁ ଆଉ।
କଣ
ନନା ଆମର ରାହୁଲ ନନା ଆଜିର ମୁଖ୍ୟ ଆୟୋଜକ।
ରାହୁଲ, ବାବୁ ଏଇଟା କଣ ତୁ ଲଗେଇ ଦଉ, ମୁଁ କର।
ସ୍ୱୟଂ କିଶୋର ଭାଇନା ଆସିକି ଆଜି
ବବୁଆ କ'ଣ କହିବ ଖାଇବା ଉପରେ?
ଭଲଟା ହେଇଛି ଯେ ରୋଷେଇ ଯେ ସେ ବି ଆଉ ଟିକେ ଭଲ।
ଆଉ ଟିକେ ଭଲ ହେଇଥାନ୍ତା। ରୋଷେଇ ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ତାହେଲେ ବବୁଆ ଆମର ନାଖୁସି ଅଛନ୍ତି, ତା ଭାତ ନେଇଯାଅ।
ପଚାର ତ ଏମିତି।
ସିତୁ କ'ଣ କହିବ?
ରେଡି।
ସିତୁ ରେଡି।
ନାଇଁ, ତା ଦେହରେ ଦହି ଟିକେ ଦରକାର।
ଭିଡ଼ିଓ ମୁଣ୍ଡରେ ଅନଉନି ଉପରକୁ, ଆଉ ସେ ତାର ଖାଇ ଯାଉଛି।
ହାଇଲାଇଟ୍ ହେଇଗଲା।
ବର୍ତ୍ତମାନ ସବୁ ଖାଇବା ପିଇବା ସରିଲା ପରେ ଏଇନା ବର୍ତ୍ତମାନ ଦୁଃଖ ସିନ୍ ଚାଲିଛି। ବବୁଆ ଦୁଃଖ ସିନ୍ କରୁଛି, ଟିକେ ମଜାମଜି। ଆଉ ଏପଟେ ଆମର ପାପୁନ ଟିକେ ମଜାମଜି କରୁଛି। ମୁଁ ଦୁଇ ତିନିଟା ଜିନିଷ ମାଜି ସାରିଲିଣି। ଆଉ ରହିଲା ଡାଲମା ଫାଲମା। ସବୁଠାରୁ କଷ୍ଟ କାମ ହେଉଛି ଏଇଟା, ମାନେ ଦୁଃଖ ଲାଗେ ଦେଖିଲା ବେଳକୁ।
ଦୁଃଖ ସିନ୍ କରିବାକୁ ପଡୁଛି, ଆଉ କଣ କରିବା ଖାଇସାରିଲା ପରେ।
ହଉ, ଚାଲୁ ଦୁଃଖ ସିନ୍ ତ। ଫାଇନାଲି ଆଜି ଆମର ଭୋଜି ସମାପ୍ତ ହେଲା। ବହୁତ ବଢ଼ିଆ ହେଇଥିଲା ଭୋଜି, ବହୁତ ଏନ୍ଜୟ କଲୁ। ଆଉ ଟୋକାମାନେ ସବୁ ଫେରୁଛନ୍ତି। ଆଉ ଯାହା ହେଉଛି କାହ୍ନୁଆ ଏ ଆଗରେ ହେଉଛି, କାହ୍ନୁଆ ତାର କାଉଣିଆ ଧରିକି ନେଇକି ଯାଉଛି ଯାହା ବଞ୍ଚିଥିଲା। ବାବୁ ତାର ଗୋଟେ ବାଲ୍ଟି ନେଇକି ଯାଉଛି ଡାଲମା। ଆମର
ଜଙ୍ଗଲ ଭିତରେ ପଶିକି ଯାଉଛୁ।
ଦି ଜଣ ପିଲା ଆସିପାରିନଥିଲେ, ତାଙ୍କ ପାଇଁ ନେଇକି ଆସୁଛୁ ଖାଇବା କିଛିଟା।
ତାଙ୍କ ବେଣା ଆଉ କହିପାରିବୁନୁ।
ଆଉ ବଣରେ ଆମେ ଯୋଉ ସମସ୍ତେ ବୁଲିକି ଆସୁଛୁ। ଆଜି ଫିଷ୍ଟଟା କେମିତି ହେଇଛି?
ବଢିଆ ହେଇଛି।
ଆଜି ଫିଷ୍ଟଟା କେମିତି ହେଇଛି?
ବହୁତ ବଢିଆ ହେଇଛି।
ବାବୁ, କେମିତି ଲାଗିଲା?
ମୋବାଇଲ।
ବୋବାଲ ବାବୁ ଲାଗିଛି। ରାଜା?
ବଢିଆ ହେଇଛି।
ସିପୁନ, ବାহ ବାହ। ଶିବୁ, କ'ଣ କହିବେ?
ଅସମ।
ରାହୁଲ ତ ତାର କାର୍ବୋହାଇଡ୍ରେଟ୍ ଥଣ୍ଡା ନେଇ ପଳେଇଲା। ଆଉ ଇଏ ଜଣ ତ କ'ଣ କହିବ?
ପୁରା ଏକ ନମ୍ବର ହେଇଥିଲା।
ଏକ ନମ୍ବର ହେଇଥିଲା। ତମର କିଛି ଅଭାବ ଅଛି ଆଜି? ସବୁ ଜିନିଷ ପେଟ ଫୁଲ। ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଫିଷ୍ଟ କି କିଛି ଆମେ ବୁଲିବାକୁ ଗଲେ ନିହାତି ଆସିବ।
31 ତାରିଖ।
31 ତାରିଖ ଆଡ଼କୁ ପୁଣି ଆଉଥରେ ଗୋଟେ ଭୋଜି ହେବାର ଅଛି।
ସେଇଟା ସ୍କୁଲ ବାରରେ ହବ।
ଆସିବ। ତ ରହିଲୁ, ନମସ୍କାର।
ଜୟ
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଜୟ ଜଗନ୍ନାଥ।
ବୋଲିଏ ମା ରାମଚଣ୍ଡୀ କି
ଜୟ।